ନମସ୍କାର, ନ୍ୟୁଜ୍ ସେଭେନର ବିଶେଷ ଉପସ୍ଥାପନା ମହାଲଢ଼େଇକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବାଇ ଇଲେକ୍ସନଠାରୁ ଆରମ୍ଭ କରି ବିହାର ବିଧାନସଭା ନିର୍ବାଚନ, ଏହାକୁ ନେଇ ଏବେ ରାଜନୈତିକ ମାହୋଲ ବେଶ ସରଗରମ। ବାଲେଶ୍ୱର ସଦର ଆଉ ଜଗତସିଂହପୁରର ତିର୍ତ୍ତୋଲ ଆସନ ପାଇଁ ହେଉଥିବା ଉପନିର୍ବାଚନକୁ ନେଇ ଜମିଲାଣି ମାହୋଲ। ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ, ଗଡ଼ ହାତେଇବାକୁ ଆରମ୍ଭ ହୋଇଗଲାଣି ପ୍ରାଣମୂର୍ଚ୍ଛା ଉଦ୍ୟମ। ଏସବୁକୁ ନେଇ ଦେଖନ୍ତୁ ଆମର ବିଶେଷ ଉପସ୍ଥାପନା ମହାଲଢ଼େଇ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ତୟାର। ଏହାରି ଭିତରେ ବିଜେଡି, ବିଜେପି ଆଉ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଫାଇନାଲ କରିସାରିଛନ୍ତି। ଏବେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବାର ବେଳ। ସେପଟେ ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ପରେ ତିର୍ତ୍ତୋଲରେ ବଢ଼ିଲାଣି ନିର୍ବାଚନୀ ତାତି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ଭିତରେ ହେବ କଡ଼ା ଟକ୍କର। ବାଲେଶ୍ୱର ଭଳି ତିର୍ତ୍ତୋଲରେ ମଧ୍ୟ ବିଜେପି ପ୍ରାର୍ଥୀ ଆଗୁଆ ନୋମିନେସନ ଫାଇଲ କରିବା ସହ ପ୍ରଚାରକୁ ଓହ୍ଲାଇଛନ୍ତି। ଦିନେ ଦୁଇ ଦିନ ଭିତରେ ବିଜେଡି ଆଉ କଂଗ୍ରେସ ମଧ୍ୟ ମଇଦାନକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ତିର୍ତ୍ତୋଲରେ ବଢ଼ିଲାଣି ନିର୍ବାଚନୀ ତାତି। ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଆରମ୍ଭ ହେଲାଣି ତୟାରୀ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ନିକଟରେ କଂଗ୍ରେସର ହାତ ଛାଡ଼ି ପଦ୍ମ ଧରିଥିବା ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେଭଳି ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କୁ ଏଥର ଦଳର ନୂଆ ଚେହେରା ଭାବେ ମଇଦାନକୁ ଉତାରିଛି କଂଗ୍ରେସ। ରବିବାର ଘୋଷଣା, ସୋମବାର ନାମାଙ୍କନ ଦାଖଲ ପରେ ମଙ୍ଗଳବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଘରକୁ ଘର ବୁଲି ଭୋଟରଙ୍କ ଆଶୀର୍ବାଦ ମାଗୁଛନ୍ତି। ତିର୍ତ୍ତୋଲ ଉପନିର୍ବାଚନରେ ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା, ତିର୍ତ୍ତୋଲର ବିକାଶ, ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରିଛି ବିଜେପି।
ଭାରତୀୟ ଜନତା ପାର୍ଟି ହେଉଛନ୍ତି ଗୋଟେ ପପୁଲାର ପାର୍ଟି, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ବଳିଷ୍ଠ ପଦକ୍ଷେପ ରହିଛି। ଯଦି ଭାରତୀୟ ଜନତା ପାର୍ଟିକି ଆପଣ ଆଗାମୀ ଦିନରେ ଜିତେଇବେ, ନିଶ୍ଚିତ ଭାବରେ ତିର୍ତ୍ତୋଲର ସ୍ପିନିଂ ମିଲ୍ ହେବ।
ଗଲା 20 ବର୍ଷ ଧରି ବିଜେଡିର ଗଡ଼ ତିର୍ତ୍ତୋଲରେ ଏଥର ପଦ୍ମ ପତାକା ପୋତିବାକୁ ପୁରା ଦମ ଲଗାଇବ ବିଜେପି। ସେପଟେ ବିଜେପିର ବାଲେଶ୍ୱର ଫର୍ମୁଲାକୁ ତିର୍ତ୍ତୋଲରେ ଆପଣାଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇ ବିଜୟ ଧାରା ବଜାୟ ରଖିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ସରକାରଙ୍କ ସଫଳତା ସହ ମଜବୁତ ସଂଗଠନ ବିଜେଡି ପ୍ରାର୍ଥୀଙ୍କୁ ତିର୍ତ୍ତୋଲରେ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଦଳ ଆଶା ରଖିଛି।
ମୋର ବାପାଙ୍କର ଯେଉଁଟା ରହିଯାଇଥିଲା, ପୁରୁଣା ଆଶା ରହିଯାଇଥିଲା, ସେଟାକୁ ମୁଁ ମାନେ ଆମ ଆଶା ରହିଯାଇଥିଲା ସୂତା କଳ ସ୍ପିନିଂ ମିଲ୍ ପାଇଁକି ପୁନରୁଦ୍ଧାର କରିବା ପାଇଁକି, ତ ସେଥିପାଇଁକି ମୁଁ ସେଟାକୁ କେମିତି କିପରି ଭାବରେ ପୁନରୁଦ୍ଧାର ହେବ ସେଟା ମୋର ଇଏ।
ସେହିଭଳି 2019 ସାଧାରଣ ନିର୍ବାଚନ ଅପେକ୍ଷା ଏଥର ଉପନିର୍ବାଚନ ପାଇଁ ଟିକେ ଅଧିକ ସକ୍ରିୟ ହୋଇଛି କଂଗ୍ରେସ। ତିର୍ତ୍ତୋଲରେ ଦଳର ନୂଆ ମୁହଁ ଭାବେ ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ତିର୍ତ୍ତୋଲର ବିକାଶକୁ ମୁଦ୍ଦା କରିବ କଂଗ୍ରେସ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ବ୍ଲକ, ବିରିଡ଼ି ବ୍ଲକ ଓ ରଘୁନାଥପୁର ବ୍ଲକ ବିଭିନ୍ନ ଅଞ୍ଚଳରେ ମୁଁ ଅଲରେଡ଼ି ବୁଲିଲିଣି ଏବଂ ମୁଁ ଗୋଟେ ଜିନିଷ ସେଥିରୁ ପରିଲକ୍ଷିତ କରୁଛି ଯେ କଂଗ୍ରେସ ପାଇଁ ସବୁବେଳେ ଏଠି ଗୋଟେ ସଫ୍ଟ କର୍ଣ୍ଣର ରହିଆସିଛି, ଭଲ ପାଇବା ରହିଆସିଛି। କେବଳ କ୍ଷୋଭ ଏତିକି ଲୋକମାନଙ୍କ ମନରେ ଯେ ନେତା ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲେ। ଯେଉଁ କମିଟାକୁ ମୁଁ ଦୂର କରିଛି କିଛି ମାତ୍ରାରେ, ଆଗକୁ ପୂର୍ଣ୍ଣ ମାତ୍ରାରେ ଦୂର କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ତିନି ପ୍ରମୁଖ ଦଳର ତିନି ମହାରଥୀଙ୍କୁ ନେଇ ଆଗକୁ ଜମିବ ତିର୍ତ୍ତୋଲର ମହାଲଢ଼େଇ। ହେଲେ ଏହି ମହାଲଢ଼େଇରେ ତିର୍ତ୍ତୋଲ ଭୋଟର କାହାର ସାଥ ଦେବେ ତାହା ନଭେମ୍ବର 10ରେ ସ୍ପଷ୍ଟ ହୋଇଯିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି।
ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ନେଇ କିଛି ବିଜେଡି କର୍ମୀଙ୍କ ଭିତରେ କିଛିଟା ଅସହମତି ଥିବାରୁ ସେମାନଙ୍କ ସହ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ବାଲେଶ୍ୱର ବ୍ୟାଟେଲ ପାଇଁ ଯୋଦ୍ଧା ତୟାର। ଆଗକୁ ପ୍ରଚାର ମଇଦାନରେ ହେବ ମହାଲଢ଼େଇ। ପ୍ରମୁଖ ତିନି ଦଳର ତିନି ନୂଆ ଚେହେରା। ପୂର୍ବତନ କାଉନସିଲର ତଥା ଦୁଇ ଦୁଇ ଥର ନଗରପାଳ ହୋଇଥିବା ଅନୁପ ଦାସଙ୍କ ଭାଇ ସ୍ୱରୂପ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସେହିଭଳି 2019ରେ ଦଳୀୟ ପ୍ରାର୍ଥୀ ଭାବେ ବାଜିମାତ କରିଥିବା ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡିର ନୂଆ ଚେହେରା ଭାବେ ବାଲେଶ୍ୱର ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିବା ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବିଜେଡି କର୍ମୀଙ୍କ ଭିତରେ କିଛିଟା ଅସହମତି ସାମ୍ନାକୁ ଆସିଛି। ସେମାନଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ। ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ମଧ୍ୟ ଅସନ୍ତୁଷ୍ଟ କର୍ମୀଙ୍କୁ ପଢ଼ାଇଛନ୍ତି ଡିସିପ୍ଲିନର ପାଠ।
ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବିବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଆନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ଗତକାଲି ମଧ୍ୟ ମୁଁ କହିଛି, ଆଜି ହାତ ଯୋଡ଼ି ସବୁ କର୍ମୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେମାନେ ଶାନ୍ତି ଶୃଙ୍ଖଳାର ସହ ରକ୍ଷା କରନ୍ତୁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୃଙ୍ଖଳାକୁ, ଡିସିପ୍ଲିନକୁ ବହୁମାତ୍ରାରେ ଗୁରୁତ୍ୱ ଦିଅନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ମାନ ରକ୍ଷା କରାଯିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଲଢ଼ିବା।
ଢେର ଦିନ ପୂର୍ବରୁ ବାଲେଶ୍ୱରର ବିଭିନ୍ନ ପଞ୍ଚାୟତ ବୁଲି କର୍ମୀମାନଙ୍କୁ ସଂଗଠିତ କରିବାରେ ଲାଗିଛନ୍ତି ବରିଷ୍ଠ ବିଜେଡି ନେତା। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କୋଭିଡ ପରିଚାଳନାରେ ସରକାରଙ୍କ ସଫଳତା ବାଲେଶ୍ୱରର ବିକାଶକୁ ମୁଦ୍ଦା କରିବ ଦଳ। ବାଲେଶ୍ୱରବାସୀ ନବୀନଙ୍କ ସହ ଅଛନ୍ତି ଆଉ ବିଜୁ ଜନତା ଦଳ ସହ ଅଛନ୍ତି, ତେଣୁ ନିର୍ବାଚନ ଜିତିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ।
ଆମେ ଡେଫିନେଟଲି ଜିତିବୁ, କାହିଁକିନା ବିଗତ 6 ମାସ ଭିତରେ ଆମେ ଲୋକଙ୍କ ସହିତ ଯେଉଁ ଏଇ କୋଭିଡ଼ ସମୟରେ ଭେଟିଛୁ, ମିଳିଛୁ, ଲୋକଙ୍କର ସେଣ୍ଟିମେଣ୍ଟ ଆମେ ବୁଝିଛୁ, ଲୋକଙ୍କର ଆଭିମୁଖ୍ୟ ବୁଝିଛୁ, ଲୋକ କେଉଁ ପ୍ରକାର ପରିତାପ କରୁଛନ୍ତି, ଅନୁତାପ କରୁଛନ୍ତି, ତାହା ମଧ୍ୟ ଆମେ ଦେଖିଛୁ। ବିଜୁ ଜନତା ଦଳର ସବୁବେଳେ ଗୋଟେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ପ୍ରସଙ୍ଗ, ବିକାଶ ପରିଷଦ ଏବଂ ବିକାଶ ଏଷ୍ଟାବ୍ଲିଶ ବିକାଶ, କୌଣସି ଫଲ୍ସ କଥା ନୁହେଁ। ଯାହା ଆମେ କହିଛୁ କରିଛୁ ଏବଂ ସେଇଟା ହିଁ ଆମ ମାପଦଣ୍ଡ ରହିବ ଆଗାମୀ ଇଲେକ୍ସନ ପାଇଁ।
ସେପଟେ ପ୍ରାର୍ଥୀ ଘୋଷଣା ରେସ୍ରେ ଆଗୁଆ ଥିବା ବିଜେପି ବାଲେଶ୍ୱରରେ ପ୍ରଚାରରେ ମଧ୍ୟ ଆଗରେ ରହିଛି। ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ। 2019 ନିର୍ବାଚନରେ ବାପା ମଦନ ମୋହନ ଦତ୍ତଙ୍କ ସହ ମିଶି ବିଜେପି ସଂଗଠନ କଥା ବୁଝୁଥିଲେ ମାନସ। କର୍ମୀଙ୍କ ସହ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ବାଲେଶ୍ୱର ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ଏବଂ ବାଲେଶ୍ୱରର ବିକାଶକୁ ଗୁରୁତ୍ୱ ତାଙ୍କର ମୂଳ ଲକ୍ଷ୍ୟ ହେବ ବୋଲି ମାନସ କହିଛନ୍ତି।
ଆମେ ବୁଥ୍ ସ୍ତରରେ ଯାଇକି କେମିତି ବୁଥକୁ ଜିତିବୁ ତାର ଯୋଜନାରେ ଲାଗିଛୁ। ସମସ୍ତ କର୍ମୀଙ୍କ ମନରେ କେବଳ ଗୋଟିଏ ହିଁ କଥା ଅଛି କି ମଙ୍ଗୁ ଭାଇଙ୍କର ସ୍ୱପ୍ନକୁ କେମିତି ସାକାର କରିବା, ମୋ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେଇକି ଉତ୍ସାହ ସହ ଦମ୍ଭର ସହ ଲାଗିଛୁ।
ସେହିଭଳି ବାଲେଶ୍ୱର ପାଇଁ ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ ସେ ବାଲେଶ୍ୱରର ସାଧାରଣ ଲୋକଙ୍କ ସହ ଅଛନ୍ତି ଏବଂ ସେମାନଙ୍କ ସ୍ୱର ହେବେ ବୋଲି ମମତା କହିଛନ୍ତି।
ପାଣି, ମହିଳା ସମ୍ମାନ, ମହିଳା ସୁରକ୍ଷା, ଏଇଗୁଡ଼ା ହେଉଛି ଆମର ବାଲେଶ୍ୱର ମାନେ ବହୁତ ବଡ଼, ମାନେ ଏଇଗୁଡ଼ା କିଛି କାମ ହେଇନାହିଁ। ଏଇ ମୁଦ୍ଦା ଗୁଡ଼ା ହିଁ ବହୁତ, ଯେଉଁଠି ଗଲେ ଲୋକ କହୁଛନ୍ତି ଆମ ବାଟ ବନେଇ ଦିଅ, ଆମର ଘର ନାହିଁ, ତ ବିଭିନ୍ନ ମୁଦ୍ଦା ଅଛି।
ଅକ୍ଟୋବର 16 ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ଆଗାମୀ ଦିନେ ଦୁଇ ଦିନ ଭିତରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନୋମିନେସନ ଫାଇଲ୍ କରିବେ। 17ରେ ନାମାଙ୍କନ ପତ୍ର ଯାଞ୍ଚ ଓ 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟ, ସେଇଦିନ ଭୋଟର ବନିବେ ବାଲେଶ୍ୱରର ଭାଗ୍ୟ ବିଧାତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ବିଜେଡି ଆଉ ବିଜେପି ନିଜ ନିଜ ଭିତରେ ନିଜ ନିଜ ଜିତାପଟକୁ ନେଇ ଡିଲ୍ କରିଥିବା ଅଭିଯୋଗ କରିଛି କଂଗ୍ରେସ। କିନ୍ତୁ ବିଜେଡି ଆଉ ବିଜେପି ଦଳୀୟ କନ୍ଦଳରୁ କଂଗ୍ରେସ ଫାଇଦା ନେବ ବୋଲି ଦଳ ଯୁକ୍ତି ବାଢ଼ିଛି। ସେପଟେ ଜବାବ ରଖିଛନ୍ତି ଉଭୟ ବିଜେଡି ଆଉ ବିଜେପି। କୌଣସି ଡିଲ୍ ନୁହେଁ, ବିଜେପି ଏକାମୁହାଁ ହୋଇ ଦୁଇଟି ଯାକ ଆସନରେ ଲଢୁଛି। ସେମିତି ବିଜେଡି କହିଛି କଂଗ୍ରେସ ପ୍ରଥମେ ନିଜ କଥା ଚିନ୍ତା କରୁ, ସବୁ ନେତାଙ୍କ ମନରେ ଲଢ଼ିବାର ଇଚ୍ଛା ଥାଏ ଓ ଅସନ୍ତୋଷ ହୁଏ, କିନ୍ତୁ ବିଜେଡିରେ କୌଣସି ବିଶୃଙ୍ଖଳା ନାହିଁ, ସମସ୍ତେ ଏକମନ ଏକ ପ୍ରାଣ ହୋଇ ଉପନିର୍ବାଚନ ଲଢ଼ିବେ ବୋଲି ବିଜେଡି କହିଛି। ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ ସବୁବେଳେ କର୍ମୀମାନେ ତାକୁ ମାନନ୍ତି ଏବଂ ଆଜି ବି ସେ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସେ ପ୍ଲାନ୍ କରିଛନ୍ତି ବରଂ ବାଲେଶ୍ୱର ଚାଲିଯାଉ, ବିଜେପି ଆସୁ, ମୋଦିଙ୍କ ସହିତ ଯେଉଁ କୁଳିଆ କୋଳି କଣ୍ଟିନ୍ୟୁ କରୁ। ତା ନହେଲେ ପ୍ରତାପ ଲୋକ ନ ପାଇ ଯେ ସଂଗଠନ କରିଛି 20 ବର୍ଷ ହେଲାଣି ଡେ ଆଣ୍ଡ ନାଇଟ୍, ତାଙ୍କ ବଳରେ ହେଉଛନ୍ତି ନବୀନ ବାବୁ ବଳିଆନ। ସେ ଦଳକୁ ନ ଦେଇ ବାହାରୁ ଆଣି ଦେବା କ୍ୟାଣ୍ଡିଡେଟ୍ ଜଣାପଡ଼ିଯାଉଛି ବିଜେପି ସହିତ ହାତ ମିଳେଇ ଏ କାର୍ଯ୍ୟକ୍ରମ ସବୁ ହେଇଛି।
ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ, ବିଶୃଙ୍ଖଳିତ ସ୍ଥିତିରେ ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢ଼ିବ ଏବଂ କେବଳ ଯେଉଁ ଅଫିସର ମାନଙ୍କୁ, ବ୍ୟୁରୋକ୍ରାଟିକ୍ ସେଟଅପ୍କୁ ଭରସା କରିକି ନିର୍ବାଚନ ଲଢ଼ନ୍ତି, ପ୍ରାୟୋଜିତ କରିକି ଯେଉଁଭଳି ଭାବରେ 2019 ନିର୍ବାଚନ ଲଢ଼ିଥିଲେ, କେବଳ ସେତିକି ତାଙ୍କ ପାଇଁ ଭରସା ଅଛି। ସେଇ ଭରସାକୁ ଆଶା କରିକି ଦୁଇଟି ଯାକ ନିର୍ବାଚନକୁ ଲଢ଼ୁଛନ୍ତି, କାହିଁକିନା ଦଳୀୟ କର୍ମୀମାନଙ୍କ ଭିତରେ ବ୍ୟାପକ ଦ୍ୱନ୍ଦ୍ୱ, ବ୍ୟାପକ ବିଶୃଙ୍ଖଳା ଅଛି। ତାକୁ ସଜାଡ଼ି ପାରିବାର ଶକ୍ତି ବିଜୁ ଜନତା ଦଳର ନେତୃତ୍ୱ ପାଖରେ ଆଜି ତାରିଖରେ ନାହିଁ।
ବିଜୁ ଜନତା ଦଳ ଏକ ବିରାଟ ଦଳ, ଓଡ଼ିଶା ଲୋକଙ୍କର ଆଶା ଭରସାର ଦଳ, ବହୁ ଲୋକଙ୍କର ଆସ୍ଥା ଏଠି ଅଛି, ବହୁ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି। ରାଜନୀତିରେ ତ ସନ୍ନ୍ୟାସୀ ହେବାକୁ କେହି ଆସିନାହାନ୍ତି, ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଆଗ୍ରହୀ ହେବା ସ୍ୱାଭାବିକ। ଏବଂ ତାପରେ ଯେତେବେଳେ ଦଳର ସଭାପତି ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ, ସବୁବେଳେ ବିଜୁ ଜନତା ଦଳର କର୍ମୀମାନେ ତାକୁ ମାନନ୍ତି, ତାଙ୍କ କର୍ମକର୍ତ୍ତା ମାନନ୍ତି, ଜନସାଧାରଣଙ୍କର ସେଟା ଗ୍ରାହ୍ୟ ହେଇଥାଏ।
ମାହୋଲ କେମିତି ରହିଛି ପ୍ରଚାରକୁ ନେଇ?
ଦେଖନ୍ତୁ, ଆଜି ବର୍ଷା ସତ୍ତ୍ୱେ ମଧ୍ୟ ବିଜେପି ଆଉ କଂଗ୍ରେସର ଯିଏ ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସର ପ୍ରାର୍ଥୀ ଯିଏ କାଲି ଘୋଷଣା ହେଇଛନ୍ତି ହିମାଂଶୁ ମଲ୍ଲିକ, ସେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏବଂ ବିରିଡ଼ି ବ୍ଲକରେ ଉଭୟ ପ୍ରାର୍ଥୀ ଆଜି ରାଜକିଶୋର ତାଙ୍କର 2 କି 3 ଜଣ ସମର୍ଥକଙ୍କୁ ଧରି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସେ କଇଜଙ୍ଗା ପଞ୍ଚାୟତ ଘରକୁ ଘର ବୁଲି ଲୋକମାନଙ୍କୁ ମୋଦି ସରକାରଙ୍କର ବିଭିନ୍ନ ସଫଳତା ବାବଦରେ କହିଥିଲେ। ଏବଂ ହିମାଂଶୁ ମଲ୍ଲିକ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ଆଜି ଉକୁନ୍ଦରା, ବାସନ୍ଦରା ଯେ ବିରିଡ଼ି ବ୍ଲକ 22 ମୌଜା ଅଞ୍ଚଳର ପଞ୍ଚାୟତ ଗୁଡ଼ିକ ବୁଲି ଘର ଘର ବୁଲି ଲୋକମାନଙ୍କୁ ଅଞ୍ଚଳର ସମସ୍ୟାକୁ ନେଇକି ମୁଦ୍ଦା କରିକି ସେ ଲୋକମାନଙ୍କ ପାଖରେ ପହଞ୍ଚିକି ପ୍ରଚାର ଆରମ୍ଭ କରିଛନ୍ତି। ତୃତୀୟରେ ଦେଖିବାକୁ ଗଲେ ବିଜେଡ଼ିର ପ୍ରାର୍ଥୀ ଯିଏ ବିଜୟ ଶଙ୍କର ଦାସ କାଲି ଘୋଷଣା ହେଇଛନ୍ତି, ଟିକେଟ୍ ପାଇଛନ୍ତି, ସେ ତାଙ୍କର ପ୍ରଚାର ଆଜି ଆରମ୍ଭ କରିନଥିଲେ ମଧ୍ୟ ଆଜି ବିରିଡ଼ି ବ୍ଲକର ରାମଚନ୍ଦ୍ରପୁର ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ଆଜି ରଘୁନାଥପୁର ବ୍ଲକର ପାଖାପାଖି 19ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନଙ୍କୁ ଡକାଯାଇ ସେଠି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏକ ବୈଠକ ଡକାଯାଇଥିଲା। ସେଠି ମଧ୍ୟ ସ୍ଥାନୀୟ କର୍ମୀ ଯେଉଁମାନେ ସଂଗଠକ ରହିଛନ୍ତି ସମସ୍ତଙ୍କୁ ଏକାଠି ହେବା ପାଇଁ ଏବଂ କାହା ଭିତରେ କାହାର ମନମାଳିନ୍ୟ ଅଛି କ'ଣ ଅଛି ସେ ବାବଦରେ ମଧ୍ୟ ତାକୁ ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଉଦ୍ୟମ କରାଯାଇକରି କର୍ମୀମାନଙ୍କୁ ଡକାଯାଇଥିଲା। ତେଣୁ ଦେଖାଯାଇଛି ଯେ ତିନିଟି ଯାକ ଦଳ, ବିଜେଡ଼ି ହଉ, ବିଜେପି ହଉ ଆଉ କଂଗ୍ରେସ ହଉ, ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆସନ୍ତା 15 ତାରିଖ ଦିନ ଯେ ହିମାଂଶୁ ମଲ୍ଲିକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ବିଜୟ ଶଙ୍କର ଦାସ ମଧ୍ୟ ଦିନେ ଦୁଇ ଦିନ ଭିତରେ ତାଙ୍କର ପ୍ରାର୍ଥୀପତ୍ର ସେ ଯେହେତୁ କିଣି ସାରିଛନ୍ତି, ତାଙ୍କର ଫର୍ମ କିଣି ସାରିଛନ୍ତି ଏବଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଆସନ୍ତାକାଲି ମଧ୍ୟ ଯେ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ବିଜେପିର ନେତା, ସେ ମଧ୍ୟ ରଘୁନାଥପୁର ଆସୁଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବିଭିନ୍ନ କର୍ମୀମାନେ, ପ୍ରତାପ ପ୍ରମୋଦ ଜେନା କୁହନ୍ତୁ, ଯେ ଜନ୍ମଞ୍ଜୟ ଲେଙ୍କା କୁହନ୍ତୁ, ଏମାନଙ୍କୁ ସବୁ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦେଇଛି ବିଜେଡ଼ି। ତେଣୁ ସେମାନେ ବୁଲିକିରି ତାଙ୍କର ସାଂଗଠନିକ ଦକ୍ଷତାକୁ ବଢ଼ାଉଛନ୍ତି। ଯେହେତୁ 2019ରେ ବିଷ୍ଣୁ ଦାସ, ସ୍ୱର୍ଗତ ବିଷ୍ଣୁ ଦାସ ଯିଏ ବିଧାୟକ ଥିଲେ, 40,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ତେଣୁ ବିଜେଡ଼ି ତାର ଜିତିବ ବୋଲି ଆଶା ରଖିଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ସେ ଭୋଟ ବ୍ୟବଧାନଟାକୁ ବଢ଼େଇବ ତାର ହେଉଛି ସେଟା ସମ୍ଭାବନାର କଥା।
ନିଶ୍ଚୟ। ମନୋଜ, ଟିକେ ଆପଣ ଅଟକାଇବାକୁ ଚାହିଁବି। ମନୋଜ, ଟିକେ ଆପଣ ଅଟକାଇବାକୁ ଚାହିଁବି। ମୁଁ ଟିକେ ବର୍ତ୍ତମାନ ଯିବାକୁ ଚାହିଁବି ସର୍ବେଶ୍ୱର ପାଖକୁ। ସର୍ବେଶ୍ୱର, ଯେଭଳି ଭାବେ ଆମେ ଦେଖିଲୁ ବାଲେଶ୍ୱରରେ ପ୍ରଥମେ ବିଜେପି ନମିନେସନ ଫାଇଲ୍ କଲା ଏବଂ ବିଜେପି ହିଁ ପ୍ରଚାର ଆରମ୍ଭ କରିଛି, ପୁରା ଷ୍ଟ୍ରାଟେଜିକାଲ ସେମାନେ ମୁଭ୍ କରୁଛନ୍ତି ବୋଲି ଆମେ କହିପାରିବା କି ସର୍ବେଶ୍ୱର?
ଦେଖନ୍ତୁ, ତିନି ଦଳ ସେମାନଙ୍କର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିବା ପରେ କେବଳ ବିଜେପି ଯଦି କହିବା ଆମେ, ବିଜେପି ପ୍ରଚାର ମଇଦାନକୁ ଆସିସାରିଛନ୍ତି। ଆଉ ବିଜେଡି, କଂଗ୍ରେସ ଏପର୍ଯ୍ୟନ୍ତ ଯେଉଁ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ପ୍ରଚାର ମଇଦାନକୁ ଆସିନାହାନ୍ତି। ଆଉ ତିନି ଦଳର ଯେଉଁ ପ୍ରାର୍ଥୀ ତିନି ଜଣ ଘୋଷଣା କରାଯାଇଛି, ତିନି ଜଣ ଯାକଙ୍କ ପାଇଁ ପ୍ରଥମ ବିଧାନସଭା ନିର୍ବାଚନ, ମାନେ ତିନି ଜଣ ଯାକ ନୂଆ ମୁହଁ।
ଆଚ୍ଛା। ହୁଁ ହୁଁ
ମାନେ ତିନି ପ୍ରାର୍ଥୀଙ୍କୁ ନେଇ ବାଲେଶ୍ୱରର ସବୁଠି ବର୍ତ୍ତମାନ ଚା କଠିଠୁ ଆରମ୍ଭ କରି ଚେମ୍ବର ଅଫ୍ କମର୍ସ ଛକ ଛକ ସବୁଠି ବର୍ତ୍ତମାନ ଆଲୋଚନା ହେଉଛି। ଆମେ କିଛି ଭୋଟର ବର୍ତ୍ତମାନ ଅଛୁ, ଆମେ ବାଲେଶ୍ୱର ସହର ଷ୍ଟେସନ ଛକ ନିକଟରେ ଅଛୁ। କିଛି ଭୋଟରଙ୍କ ପ୍ରତିକ୍ରିୟା ଆମେ ନେବା। ଆପଣ ଯେ ଆଶା କରୁଥିଲେ ବାଲେଶ୍ୱରର ଯେଉଁ ଦଳୀୟ ପ୍ରାର୍ଥୀ, ଆପଣ ଯେଉଁ ଆଶା କରୁଥିଲେ, ବିଭିନ୍ନ ରାଜନୈତିକ ଦଳ ଯେଉଁ ନାଁ ଘୋଷଣା କରୁଛନ୍ତି, ସେ ପ୍ରାର୍ଥୀଙ୍କ ବିଷୟରେ ଆପଣ କ'ଣ କହିବେ? ମନପସନ୍ଦର ପ୍ରାର୍ଥୀ ନା ନୁହେଁ?
ନାଇଁ, ପ୍ରାୟ ଆମେ ଏ ବର୍ଷ ଯୁବପିଢ଼ି ବହୁତ ଖୁସି ଅଛନ୍ତି ଯେ ନୂଆ ମୁହଁ ଦିଆଯାଇଛି। ବିଗତ ବହୁତ ବର୍ଷ ଧରି ଇଲେକ୍ସନରେ ବାଲେଶ୍ୱରରେ ନୂଆ ମୁହଁ ଦେଖିବା ପାଇଁ ମିଳିନଥିଲା। ପ୍ରଥମ ଥର ପାଇଁ ତିନିଟା ଜାତୀୟ ଦଳ, ଦୁଇଟା ଜାତୀୟ ଦଳ ଆଉ ଜଣେ ତ ଆମର ସ୍ୱଦେଶୀ ଆମର ଓଡ଼ିଶା ଦଳ, ଓଡ଼ିଶା ଦଳ ଯାଉ ନୂଆ ପ୍ରାର୍ଥୀ ଦେଇଛନ୍ତି, ତା ପାଇଁ ଭୋଟର, ଯୁବ ଭୋଟର ମାନେ ବହୁତ ଖୁସି ଅଛନ୍ତି।
ବିଜେଡି।
ଦଳୀୟ କନ୍ଦଳ କାହାର କ'ଣ ଥାଇପାରେ ସେଟା ଡିଫରେଣ୍ଟ କଥା, କିନ୍ତୁ ଭୋଟର ଖୁସି ଅଛନ୍ତି। ଆଉ ବାଲେଶ୍ୱର ଭାଗ୍ୟ ଖରାପ ଯେ କଂଗ୍ରେସ ସବୁବେଳେ ଇମ୍ପୋର୍ଟେଡ୍ ମାନେ ବାହାରିଆ କ୍ୟାଣ୍ଡିଡେଟ୍ ଦେଉଛି, ସେଥିପାଇଁ କଂଗ୍ରେସର
ହଁ, ଦେଖିବା, ବାଲେଶ୍ୱରର କେବେ ମହିଳା ପ୍ରାର୍ଥୀ କେବେ ବିଧାୟକ ହେଇନାହାନ୍ତି। ଏଥର ଜଣେ ମହିଳା ବି କଂଗ୍ରେସ ଦେଇଛି। ଆଉ ଯେଉଁ ବିଧାୟକ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ସେ ବିଷୟରେ ଆପଣ କ'ଣ କହିବେ?
ନା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଆକୁ କେମିତି ଆଦୃତ ଲୋକ କରିବେ ସେଇଟା ହେଉଛି ଦେଖିବା କଥା। ସେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନେ କେମିତି ତାକୁ ଆଦରେଇବେ, ସେଇଟା ହେଉଛି ବଡ଼ କଥା।
ହଁ, ନିଶ୍ଚିତ ଭାବରେ ଲୋକମାନେ କହୁଛନ୍ତି ତାଙ୍କ ମନ ପସନ୍ଦର ପ୍ରାର୍ଥୀ ଅଛି, ଆଉ ଯେଉଁ ମହିଳା ପ୍ରାର୍ଥୀ କଂଗ୍ରେସ ଦେଇ ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ତିନି ଦଳର ପ୍ରାର୍ଥୀଙ୍କୁ ନେଇ କ'ଣ କହିବେ?
କଂଗ୍ରେସ ବାଲା ମହିଳା ପ୍ରାର୍ଥୀ ମାନେ କାର୍ଡ଼ ଖେଳିଛନ୍ତି ମହିଳା ପ୍ରାର୍ଥୀ ଦେଇକି, ବିଜେପି ବାଲା ତାଙ୍କର କାର୍ଡ଼ ଖେଳିଛନ୍ତି ମାନେ ଯେ ନୂଆ ମୁହଁ ଦେଇକି, ବିଜେଡ଼ି ବାଲା ବିଜେପି ବାଲା ଖେଳ ଖେଳିଛନ୍ତି।
ନୂଆ ମୁହଁ ଦେଇଛନ୍ତି, ଠିକ ଅଛି। ହଁ, ତେଣୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତିନୋଟି ଦଳ, ତାଙ୍କ ଭିତରେ ଲଢ଼େଇ ଜୋରଦାର ହବ। ଆଉ ଯେଉଁ ନୂଆ ମୁହଁ ଦେଇଛନ୍ତି, ଯୁବପିଢ଼ି କଥା ଯେଉଁଟା କହିଲେ ଜଣେ ସ୍ଥାନୀୟ ଲୋକ ଯିଏ କହିଲେ, ଏଥର ଯୁବକମାନଙ୍କୁ ବେଶୀ ମାନେ ପ୍ରାଧାନ୍ୟ ଦେଇଛନ୍ତି। ଆଉ ତିନି ଦଳ ଯାକ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଯୁବପିଢ଼ିକୁ, ତେଣୁ ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଏଇଠି ଗୋଟେ କଥା କହିପାରିବା ଆମେ ସୂର୍ଯ୍ୟ, ବାଲେଶ୍ୱରର ବିଧାୟକ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ କେବେ ମନ୍ତ୍ରୀ ପଦ ପାଇନାହାନ୍ତି। ମାନେ ବିଗତ ଦିନର ଯେଉଁ ଇତିହାସ ଆମେ 1974 ମସିହା ପାଖରୁ ଯଦି ଆମେ ଦେଖିବା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ କୌଣସି ସମୟରେ କେବେ ମନ୍ତ୍ରୀ ପଦ ପାଇନାହାନ୍ତି। ଏଥର ବାଲେଶ୍ୱର କିଛି ଲୋକ ଚାହୁଁଥିଲେ ଏମିତି ଗୋଟେ ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀ ଦିଅନ୍ତୁ ଯିଏକି ଜିତିବା ପରେ ମନ୍ତ୍ରୀ ପଦ ପାଇପାରନ୍ତି। ଏ ବିଷୟରେ କ'ଣ କହିବେ? ବାଲେଶ୍ୱର ବିଧାୟକ କେବେ ମନ୍ତ୍ରୀ ହେଇନାହାନ୍ତି।
ନାଇଁ। ବାଲେଶ୍ୱର ବିଧାୟକ ଆମ ଦେଖିବାର ତ ମୋର 57 ବର୍ଷ ହେଲା ବାଲେଶ୍ୱର ବିଧାୟକ କେହି ମନ୍ତ୍ରୀ ହେଇନାହାନ୍ତି କିମ୍ବା ମନ୍ତ୍ରୀ ହେବା ପାଇଁ କୌଣସି ଦିନ ତାଙ୍କୁ ବି ଇଏ ଡକାଯାଇନାହିଁ। ଆଉ ଆପଣ ଯେଉଁଟା କହିଲେ ପୁରୁଣା, ନାହିଁ, ପୁରୁଣା ଦେଲେ ବାଲେଶ୍ୱର ଲୋକ ପୁରୁଣା ଲୋକଙ୍କୁ ଆଜିକାଲି ଆଦୃତ ହେଉନାହାନ୍ତି, ସବୁ ନୂଆ ଫେସ୍ ଖୋଜୁଛନ୍ତି, କାହିଁକିନା ପୁରୁଣା ଲୋକ କିଛି କାମ କରିନାହାନ୍ତି ଆଜ୍ଞା ପ୍ରାକ୍ଟିକାଲି, ସେଥିପାଇଁ ପୁରୁଣା ଲୋକ କେହି ଚାହୁଁନାହାନ୍ତି।
ବାଲେଶ୍ୱରର ବିଧାୟକ ଅନେକ ସମୟରେ ଶାସକ ଦଳର ବିଧାୟକ ହେଇଛନ୍ତି, ବିରୋଧୀ ଦଳରେ ମଧ୍ୟ ରହିଛନ୍ତି। ଆଉ ଶାସକ ଦଳରେ ଯେତେବେଳେ ବିଧାୟକ ହେଇଛନ୍ତି, ଆମେ ଯଦି 2000 ମସିହାରୁ 2019 କଥା ଯଦି ଆମେ କହିବା, 2000 ମସିହାରେ ଯେ ଥିଲେ ଶାସକ ଦଳର ବିଧାୟକ, 2004ରେ ଥିଲେ ବିରୋଧୀ ଦଳର ବିଧାୟକ, 2009 ଆଉ 2014ରେ ଥିଲେ ଶାସକ ଦଳ।
ନିଶ୍ଚିତ ସର୍ବେଶ୍ୱର, ଏଥର ଅପେକ୍ଷା କରିବା କ'ଣ ହେଉଛି ଏବଂ ମନ୍ତ୍ରୀପଦ ଯାଉଛି କି ନାହିଁ ସେଆଡ଼କୁ ଦେଖିବା ନିଶ୍ଚିତ। ମନୋଜ, ଆପଣଙ୍କ ଫେରିବାକୁ ଚାହିଁବି। ମନୋଜ, ଏଠି ଗୋଟେ କଥା ଆସୁଛି, ବାଲେଶ୍ୱରରେ ବିଜେପି ଯେଉଁ କାର୍ଡ ଖେଳିଛି, ତିର୍ତ୍ତୋଲରେ ବିଜେଡି ସେଇ କାର୍ଡ ଖେଳିଛି। ମାନେ ମୋଟାମୋଟି ମୁଁ କହିବାକୁ ଚାହୁଁଛି ଯେ ସାନ୍ତ୍ୱନାମୂଳକ ଭୋଟ ଆଡ଼କୁ ନେଇ ଏମିତି କିଛି ଅଭିଯୋଗ ରହୁଛି ବା ଲୋକମାନଙ୍କର ଚର୍ଚ୍ଚା ରହିଛି, ଏ ନେଇ କ'ଣ ଆପଣଙ୍କ ମତ ରହିବ?
ଦେଖନ୍ତୁ, ଯେ କି ଅତୀତରେ ମଧ୍ୟ ଦେଖାଯାଇଛି କଂଗ୍ରେସ ଯେତେବେଳେ ଶାସନ କରୁଥିଲା ସେତେବେଳେ ମଧ୍ୟ ଏଇ ପ୍ରକାର ଥିଲା ଯେ କି ଯଦି କୌଣସି ପ୍ରାର୍ଥୀଙ୍କର ଦେହାନ୍ତ ହୁଏ ତାହେଲେ ତାଙ୍କର ପତ୍ନୀ କିମ୍ବା ତାଙ୍କର ପୁଅ କିମ୍ବା ତାଙ୍କର ଝିଅ ପରିବାର ସଦସ୍ୟଙ୍କୁ ଦିଆଯାଏ।
ହୁଁ ହୁଁ
ତେଣୁ ବହୁ କାଳରୁ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ିର ହଉ, ଏ ପ୍ରଥା ବହୁ ଦିନରୁ ଚାଲି ଆସିଛି। ଏବଂ ବିଜେଡ଼ିରେ ମଧ୍ୟ ଆପଣ ଦେଖିଛନ୍ତି ଯେ ପୂର୍ବରୁ ମଧ୍ୟ ଏଇ କେବଳ ଏଇ ନିର୍ବାଚନ ନୁହେଁ, ଯେ ବିଜେପୁର ନିର୍ବାଚନରେ ମଧ୍ୟ ସେଇଆ ଥିଲା ଏବଂ କେନ୍ଦ୍ରାପଡ଼ା ନିର୍ବାଚନରେ ମଧ୍ୟ, ଉପନିର୍ବାଚନରେ ମଧ୍ୟ ସେଇଆ ଥିଲା। ତେଣୁ ବିଜେପି ଯଦି କହିବା, ବିଜେପି ଏଥର ବିଜେଡ଼ିର କାର୍ଡ଼ ଖେଳିଛି ବାଲେଶ୍ୱରରେ। ତେଣୁ ବିଜେପି ତାର ଯେଉଁ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ଦେଇଛି, କିନ୍ତୁ ବିଜେଡ଼ିର ଏ ଧାରା ଦୀର୍ଘ ଦିନ ହେଲା ଚାଲି ଆସିଥିଲା। କିନ୍ତୁ ବିଷ୍ଣୁ ଦାସ ଯେହେତୁ ଏଠି ଜଣେ ପୋଖତ ନେତା ଥିଲେ, ଟାଣୁଆ ନେତା ଥିଲେ, ଜଣେ ସଂଗଠକ ଥିଲେ, ତେଣୁ ତାଙ୍କ ଭୋଟଟା କାଳେ ଅନ୍ୟ କାଳେ ଡାଇଭର୍ଟ ହେଇଯିବ ଗୋଟେ ଆଶଙ୍କା ରହିଲା ବିଜେଡ଼ିର।
ହୁଁ
ତେଣୁ ବିଜେଡ଼ି ଅନୁକମ୍ପାମୂଳକ ଭୋଟଟାକୁ ଯେଭଳି ଅନ୍ୟ କାହା ପାଖକୁ ନଯାଏ ସେଥିପାଇଁ ସେ ବିଷ୍ଣୁ ଦାସଙ୍କର ପୁଅଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି। ଏବଂ ବିଷ୍ଣୁ ଦାସଙ୍କ ପୁଅ ଯେ ବିଜୟ ଶଙ୍କର ଦାସ, ସିଏ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ନିଶ୍ଚିତ ଭାବେ ଆପଣ ଯେଉଁ ସୂଚନା ଦେଉଛନ୍ତି ନିଶ୍ଚିତ ଭାବେ ଭୋଟ ଉପରେ ବହୁତ ପ୍ରଭାବ ପକାଇବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହାଦ୍ୱାରା ଆମେ ଜାଣିପାରୁଛନ୍ତି ଲୋକଙ୍କର ମତ କ'ଣ, ଲୋକ କାହା କ'ଣ ଚାହୁଁଛନ୍ତି, ଲୋକଙ୍କର କ'ଣ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଏ ସହିତ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ www.primenews7.com। ରହୁଛୁ, ନମସ୍କାର।